ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି କି ଆପଣମାନଙ୍କ ପିଏମ୍ କିଷାନ ଯୋଜନାର ଯଦି ପଇସା ପେଣ୍ଡିଂ ଅଛି ଆଉ ଆପଣମାନେ ଲିଷ୍ଟ କେମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଯେଉଁ ପିଏମ୍ କିଷାନ ଯୋଜନା 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଗଲାଣି। ଯଦି ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଦିଅନ୍ତୁ, ଭାଇ ମୋର ହେଇଯାଇଛି ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଏସ୍ଏମ୍ଏସ୍ଟି କି ମୋତେ କାଲି ଆସିଥିଲା ଫ୍ରେଣ୍ଡସ୍, ମୋ ମୋବାଇଲକୁ 2000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି ପିଏମ୍ କିଷାନ ଯୋଜନା ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ୱେବସାଇଟ୍କୁ ଯାଇକି ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଯେଉଁ ବ୍ରାଉଜରକୁ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏମିତି ଗୋଟେ ଯଦି ଟେକ୍ନିକାଲ୍ ଏରର୍ ଯଦି ଆସୁଥିବ ଫ୍ରେଣ୍ଡସ୍, ତ ଏଟାକୁ ଆପଣମାନେ ଫିକ୍ସ କେମିତି କରିବେ? ଆଡ଼ଭାନ୍ସ ଅପସନ୍ରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆଉ ତଲେ ଗୋଟେ ଅପସନ୍ ଦେଇଛି ପିଏମ୍ କିଷାନ ଯୋଜନାର। ତ ସେଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ୱେବସାଇଟ୍କୁ ନେଇକି ରିଡାଇରେକ୍ଟ କରିଦେବ ଫ୍ରେଣ୍ଡସ୍। ଦେଖନ୍ତୁ, ୱେବସାଇଟ୍ଟି ଖୋଲିଗଲା। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ବି ପେଣ୍ଡିଂ ଆସୁଛି, ଯାହା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନି ଏପର୍ଯ୍ୟନ୍ତ, ଯଦି ଯେଉଁମାନେ ଅନଲାଇନ୍ କରିଥିଲେ, ସେମାନେ ତାଙ୍କର ଷ୍ଟାଟସ୍ କେମିତି ଦେଖିବେ? ତ ଫ୍ରେଣ୍ଡସ୍, ଯେଉଁ ଫାର୍ମର୍ସ କର୍ଣ୍ଣର ଯେଉଁ ଅପସନ୍ ଅଛି, ଏଇ ଫାର୍ମର୍ସ କର୍ଣ୍ଣର୍ସ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ବେନିଫିସିଆରୀ ଷ୍ଟାଟସ୍ ଯେଉଁ ଲେଖାଯାଇଛି, ସେଠି ଆପଣମାନେ କ୍ଲିକ୍ କରିବେ। ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଏମିତିକା ଇଣ୍ଟରଫେସ୍ ଦେଖାଯିବ, ଯେଉଁ ଇଣ୍ଟରଫେସ୍ରେ ଆପଣମାନଙ୍କୁ ଆଧାର, ଏଣ୍ଟର ଆଧାର ଲେଖାଯାଇଥିବ ଫ୍ରେଣ୍ଡସ୍। ସେଠି ଆପଣମାନଙ୍କୁ ଆଧାର ନମ୍ବର ଦେଲା ପରେ ଆପଣମାନେ ଗେଟ୍ ଡାଟାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଫାଇନାଲ୍ ଷ୍ଟାଟସ୍ ଦେଖାଇଦେବ, ତ ଆପଣମାନଙ୍କର ପେଣ୍ଡିଂ ଅଛି ନା କନଫର୍ମ ହେଲା କ'ଣ ହେଇ। ଫାର୍ମର୍ସ କର୍ଣ୍ଣର୍ସକୁ ଆସିକରି ଫ୍ରେଣ୍ଡସ୍, ଆପଣମାନେ ଏଠି ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ୍ଲିକ୍ କରିଦେବେ। ତ ଲିଷ୍ଟରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଫାଇନାଲ୍ ଇଣ୍ଟରଫେସ୍ ଦେଖାଯିବ। କ୍ଲିକ୍ କଲା ପରେ ଆପଣଙ୍କୁ state, district, sub division, block ଆଉ ଭିଲେଜ୍ ଫିଲ୍ଅପ୍ କରିବା ପାଇଁ କହିବ। ତ ଚାଲନ୍ତୁ, ମୁଁ ଫଟାଫଟ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ କି ଗେଟ୍ ରିପୋର୍ଟରେ ଆପଣମାନେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ ଆପଣମାନଙ୍କୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଲିଷ୍ଟ ଭାଗି ଆସିବ। ଯଦି ଏ ଲିଷ୍ଟରେ ଆପଣମାନଙ୍କ ନାମ ଅଛି ଫ୍ରେଣ୍ଡସ୍, ତ ଆପଣମାନଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା କ୍ରେଡ଼ିଟ୍ କରିଦିଆଯିବ ଫ୍ରେଣ୍ଡସ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.